ଜୁହାର, ଡିବିଏଲ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲିରେ ଘଟିଥିବା ଗୁଳିକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ, ଅଭିଯୁକ୍ତଙ୍କୁ କଲା କୋର୍ଟ ଚାଲାଣ। ହଁ ଦର୍ଶକ ବନ୍ଧୁ, ଗତ 17 ତାରିଖ ସନ୍ଧ୍ୟାରେ ଡୁଙ୍ଗୁରିପାଲି କଲେଜ ପାଖରେ ଯେଉଁ ଗୁଳିମାଡ଼ ଓ 20,000 ଟଙ୍କା ଲୁଟ୍ ହୋଇଥିବା ଖବର ପ୍ରସାରିତ ହୋଇଥିଲା, ତାହା ସମ୍ପୂର୍ଣ୍ଣ ନୂଆ ମୋଡ଼ ନେଇଛି। ଏହି ଗୁଳିମାଡ଼ ପ୍ରକୃତରେ ସେଦିନ ଡୁଙ୍ଗୁରିପାଲି ସହଲା ଛକରୁ ବ୍ଲକକୁ ଯିବା ବିଜେଡି ଅଫିସ ରାସ୍ତାରେ ଏହି ଘଟଣା ଘଟିଥିଲା। ଚାରିଜଣ ଯୁବକ ସେଠାରେ ଠିଆ ହୋଇ କଥା ହେଉଥିଲେ। ପୂର୍ବ ଶତ୍ରୁତାକୁ ନେଇ ହଠାତ୍ ରାଗିଯାଇ ମୁଖ୍ୟ ଅଭିଯୁକ୍ତ ଆଶିଷ ବାରିକ ଧୀରେନ ଭୋଇଙ୍କ ଗୋଡ଼କୁ ଗୁଳି ମାରି ସେଠାରୁ ଫେରାର ହୋଇଯାଇଥିଲେ। ତାପରେ ଧୀରେନ ଭୋଇଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନିଆଯାଇଥିଲା। ଗୁଳିମାଡ଼ ଖବର ପାଇ ଯଥାଶୀଘ୍ର ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସଦଳବଳେ ଡାକ୍ତରଖାନାରେ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତ ବେଳେ ଧୀରେନ ଭୋଇ ଓ ସଞ୍ଜୟ ସେଠ ଏକ ମନ ଗଢ଼ା କାହାଣୀ ପୋଲିସ ଓ ମିଡ଼ିଆକୁ ଶୁଣାଇଥିଲେ। କହିଥିଲେ, ଆମେ ଡୁଙ୍ଗୁରିପାଲି କଲେଜ ପଟେ ଆସୁଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଆସି ଆମକୁ ଗୁଳିମାଡ଼ କରି ଆମଠାରୁ 20,000 ଟଙ୍କା ଲୁଟି ନେଲେ। ଏ କଥାକୁ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସହଜରେ ହଜମ କରିପାରିଲେ ନାହିଁ। ତାପରେ ତଦନ୍ତ କରି ସେହିଦିନ ରାତିରେ ଜାଣିବାକୁ ପାଇଲେ, ମୁଖ୍ୟ ଅଭିଯୁକ୍ତ ଆଶିଷ ବାରିକ ଖୁଣ୍ଟପାଲି ରେଳ ଷ୍ଟେସନ କଲୋନୀରେ ରହୁଛି। ଆଶିଷର ବାପା ରେଲୱେ ଷ୍ଟେସନରେ ଚାକିରି କରିଛନ୍ତି। ସେହିଦିନ ରାତିରେ ତାଙ୍କ ଘରେ ଚଢ଼ଉ କରିଥିଲେ, କିନ୍ତୁ ଆଶିଷ ବାରିକ ସେ ଫେରାର ଥିଲେ ଓ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ତାଙ୍କୁ ଧରିବାକୁ ଡୁଙ୍ଗୁରିପାଲି ପୋଲିସ ଅକ୍ଳାନ୍ତ ଉଦ୍ୟମ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଗତ 19 ତାରିଖ ଦିନ ମୁଖ୍ୟ ଅଭିଯୁକ୍ତ ଆଶିଷ ବାରିକ ଲୋଇସିଙ୍ଗା ଅଞ୍ଚଳରେ ତାର ସହଯୋଗୀମାନଙ୍କ ସହିତ ଗୋଟିଏ ଡକାୟତ ପ୍ଲାନ୍ କରୁଥିବା ବେଳେ ଲୋଇସିଙ୍ଗା ପୋଲିସ ହାତରେ ଧରାପଡ଼ିଥିଲା। ତା ପାଖରୁ ଡୁଙ୍ଗୁରିପାଲିରେ ଗୁଳିମାଡ଼ରେ ବ୍ୟବହୃତ ଗୋଟିଏ ପିସ୍ତଲ ଓ ଗୋଟିଏ ଅଫୁଟା ଗୁଳି ଜବତ କରିବା ସହିତ ତାହାକୁ କୋର୍ଟ ଚାଲାଣ କରିଥିଲା। ଡୁଙ୍ଗୁରିପାଲି ପୋଲିସ ଲୋଇସିଙ୍ଗା ଥାନା ଯାଇ ତଦନ୍ତ କରି ଜାଣିବାକୁ ପାଇଲେ ଯେ ଆଶିଷ ବାରିକ ସହିତ ଗୁଳିକାଣ୍ଡରେ ଖୁଣ୍ଟପାଲି ଗ୍ରାମର ବବୁଲ ବିଶି ସମ୍ପୃକ୍ତ ଅଛି ବୋଲି। ବବୁଲ ବିଶିକୁ ଗିରଫ କରି ଡୁଙ୍ଗୁରିପାଲି ପୋଲିସ କୋର୍ଟ ଚାଲାଣ କରିଛି। ଏଠାରେ ସୂଚାଇ ଦେବାକୁ ଚାହୁଁଛୁ ଯେ ମୁଖ୍ୟ ଅଭିଯୁକ୍ତ ଆଶିଷ ବାରିକ 2020 ମସିହାରେ ଡୁଙ୍ଗୁରିପାଲି ଥାନାରୁ ଗୋଟିଏ ଡକାୟତ କେସ୍ରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ ପରେ ଡୁଙ୍ଗୁରିପାଲି ଅଞ୍ଚଳରେ ପୋଲିସ ପ୍ରତି ଆସ୍ଥା ଓ ବିଶ୍ୱାସ ବଢ଼ିଛି। ଅତୀତରେ ବଡ଼ ବଡ଼ ଘଟଣାର ପର୍ଦ୍ଦାଫାଶ କରି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଚର୍ଚ୍ଚାରେ ରହିଆସିଛନ୍ତି। ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ ତାଙ୍କ କବଳରୁ ଖସି ପାରିନାହିଁ। ସେଥିପାଇଁ ଜିଲ୍ଲାର 1 ନମ୍ବର ଥାନା ହିସାବରେ ଡୁଙ୍ଗୁରିପାଲି ଥାନା ପୁରସ୍କୃତ ହୋଇଛି। ଡୁଙ୍ଗୁରିପାଲି ଥାନାକୁ ଆସୁଥିବା ପ୍ରତିଦିନ ସମସ୍ତ ଛୋଟ ବଡ଼ ଘଟଣାର ନିଜେ ଥାନା ଅଧିକାରୀ ତଦାରଖ କରି ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାରେ ଅବହେଳା କରନ୍ତି ନାହିଁ। ଆଗାମୀ ଦିନରେ ମାଫିଆ, ଚୋରା ବ୍ୟବସାୟୀ, ଅପରାଧୀ, ନକଲି କାରବାର କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ କହିଛନ୍ତି। ଡୁଙ୍ଗୁରିପାଲି ପୋଲିସ ଏବେ ପୁରା ଆକ୍ସନ ମୋଡ଼ରେ।